କନ୍ୟା ପୂଜନ ଅଛି ତ ସେଥିପାଇଁ ଏଠି ବରା ବନେଇ ସାରିଲାଣି, ଦହିବରା। ଏଠି ଏବେ ଖଟା ପାଇଁ ରେଡ଼ି ହେଇଗଲାଣି, କୁକର ବସିଛି, ଡାଲ କ୍ଷୀରି ବି ହେଇଗଲାଣି, ଆହୁରି ବହୁତ କିଛି ଜିନିଷ ବନିବାର। ତ ମୁଁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି କନ୍ୟା ପୂଜନରେ।
ପଇସା ଦଉଛ ନା ତାକୁ? ହଁ, କହିଲି ହଁ, ପଇସା।
ବିନା ପଇସାରେ ସେ କୋଉଠୁ ଆଣିବ?
ଖାଇଥାନ୍ତା ପଳଉଛି। ଆରେ ମା, ତମେ କହିଲା ବଡ ଗାମଲାଟାରେ ଢାଳ ବୋଲି ସେ
ରଖିନି।
ଏଇଥିରେ ବୁଡ଼େଇଥାନ୍ତୁ, ସେ ଯୋଉ ତେଲ ରଖୁ ଡେକ୍ଚିଟା ବୁଡ଼େଇକି ନରମ।
ମୁଁ ଏଇଠି ଖଟା ବସେଇ ଦେଇଛି, ରେଡ଼ି ହେଇଗଲା ଆମର ଦହିବରା। ଯାଉଛି କନ୍ୟାମାନଙ୍କୁ ଡାକିବାକୁ। କାଇଁ? ଆରାମସେ, ହାଲକା ଟିକେ ଟିକେ। ତ ଏମିତି ହେଲେ ତ ସବୁ। ସେମାନେ ଆଗରେ ଗୋଡ଼ ଧୋଇ ସାର୍। ଯାଇଥିଲ? ତମେ ଯାଇଥିଲ ନା ଅଲଗା ଜାଗାକୁ? ହଁ।
ଆଉ କାହାକୁ ଯାଇନୁ କିଲୋ? ଯାଇନୁ?
ଇଏ କୁଆଡ଼େ ଯିବ? ଏଇ କୁଆଡ଼େ ଯିବାର ନାହିଁ। ଇଏ ସାନ ମାଉସୀ ଘରେ ଯିବ, ଯିବାର ନାହିଁ।
ଆସୁନୁ ଲୋ।
ଟ୍ରେନ୍ ଗ୍ରାଜୁଏଟ୍।
ଏତିକି ଆଉ ଏତିକି।
ତ ମେଞ୍ଚେ ପୁରା ସାବୁନ ପାଣିରେ ଧୋଇଲା ପରିକା ଧୋଇବୁ ଆଉ।
ବାକି ତମର ଆସ।
ଆଉ କ'ଣ ଦେବି? ଏବାରେ ଯାଏ। ବାକି ମାନଙ୍କୁ ମୁଁ ନେଇକି ଛାଡ଼ି ଇଏ ବାକି ସବୁ କଞ୍ଚକା ମାନେ ମୋ ସହିତ ଯାଉଛନ୍ତି। ଆଉ ଏ ସାଇଡ଼୍ରେ ଗେଲି ଅଛି, ଯିଏକି ଆମ ସାଇଡ଼୍ ଘରକୁ ଯିବ, ସିଏ ଗୋଟେ କଞ୍ଚକାଟା। ଆଉ ସବୁ ପଳେଇବେ ନିଜେ ନିଜେ। ବାଏ। ସେମାନେ ସେଇଠି ଯାଉଛନ୍ତି, ଯାଆନ୍ତୁ ସେମାନେ, ମୁଁ ଏଠି ଛାଡ଼ିଦିଏ ଗେଲିକୁ। ଇଏ ସୋ ଆମର ଏବେ କଞ୍ଚକା ପୂଜନ ସରିଗଲା ଆଉ ଆମେ ଏବେ ଘରକୁ ପଳେଇ ଆସିଛୁ। ଛୁଆମାନେ ପଳେଇଲେ, ତାଙ୍କୁ ଛାଡ଼ିଦେଲି ନେଇକି। ଦେନ୍ ମୁଁ ଏବେ ଆମ ଘରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଖାଇବା ରେଡ଼ି କରିବି, ସେମାନେ ଖାଇବେ। ସୋ ଏଇ ଥିଲା ଆଜିର ନବରାତ୍ରି ସ୍ପେଶାଲ୍ ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Take care, children, bye bye.